ନବୀନଙ୍କ ମିଶନ ଉପକୂଳ। ଆଜି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା, ପାରାଦୀପ ଓ ଜଗତସିଂହପୁରରେ ହେବ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଫୁଲ୍ ଜୋସ୍ରେ ବିଜେଡି କର୍ମୀ। ଜୁନ୍ 1ରେ ନେତାଙ୍କର ଭାଗ୍ୟ ପରୀକ୍ଷା। ପୁଣି ରାଜଧାନୀରେ ଫୁଟିଲା ବୋମା। ପୂର୍ବ ଶତ୍ରୁତାରୁ ବରମୁଣ୍ଡା ଅଞ୍ଚଳରେ ବୋମା ମାଡ଼। ଭାଙ୍ଗିଲା ଗାଡ଼ି, ଫେରାର ହୋଇଗଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନାରେ ଏତଲା। କଳା ରଙ୍ଗର ସ୍କର୍ପିଓ ଜବତ କରି ତଦନ୍ତ ଚଳାଇଛି ପୁଲିସ। ପଞ୍ଚାୟତ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଥୁଆମୂଳ ରାମପୁର କାଣିଗୁମା ପଞ୍ଚାୟତର ପିଇଓ ସନ୍ନ୍ୟାସୀ ନାୟକଙ୍କ ଘରେ ରେଡ୍। ବିଲ୍ କରାଇଦେବାକୁ କହି ନେଉଥିଲେ ଲାଞ୍ଚ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଦୁର୍ନୀତି ନେଇ ପୂର୍ବରୁ ହୋଇଥିଲା ଅଭିଯୋଗ। ସିମୁଳିଆ ପାର୍ବତୀପୁର ଗାଁରେ ଅଭାବନୀୟ ଘଟଣା। ବେକରେ ବିଦ୍ୟୁତ ତାର ଲଗାଇ ସ୍ୱାମୀ ସ୍ତ୍ରୀଙ୍କର ଆତ୍ମହତ୍ୟା। ଘର ଭିତରୁ ମୃତଦେହ ଜବତ। ପାରିବାରିକ କଳହରୁ ଜୀବନ ହାରିଥିବା ସନ୍ଦେହ। ପରିବାରରେ ଶୋକାକୁଳ ପରିବେଶ। ତଦନ୍ତ କରୁଛି ପୁଲିସ। ବହୁଚର୍ଚ୍ଚିତ ଦିଲ୍ଲୀ ମଦନୀତି ମାମଲା। ଆଜି ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ଜାମିନ ଆବେଦନର ଶୁଣାଣି। ଆସନ୍ତାକାଲି ପକ୍ଷ ରଖିବେ ଇଡି ଓ ସିବିଆଇ। ଜାମିନ ବିରୋଧରେ ଦୁଇ ତଦନ୍ତକାରୀ ସଂସ୍ଥା ଦାଖଲ କରିଛନ୍ତି ଯୁକ୍ତି। ଜୁନ୍ 7ରେ ଦାଖଲ ହେବ ଚାର୍ଜସିଟ୍। ଗତ ମାର୍ଚ୍ଚ 15ରେ ହୋଇଥିଲେ ଗିରଫ। ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ବାତ୍ୟା ରେମାଲ। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମଧ୍ୟରେ ଛୁଇଁଲା ସ୍ଥଳଭାଗ। ଅନେକ ସ୍ଥାନରେ ଭାଙ୍ଗିଲା ଗଛ, ଉପୁଡ଼ିଲା ବିଜୁଳି ଖୁଣ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା। ଆଜିଠୁ ରାଜ୍ୟରେ ପୁଣି ବୃଦ୍ଧି ପାଇବ ଦିନର ତାପମାତ୍ରା।